ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଜି କିଛି ସ୍ୱତନ୍ତ୍ର ସୁବିଧା ଦେବା ପାଇଁ ଚାହୁଁଛି। ମନ ଦେଇ ଶୁଣନ୍ତୁ। ପ୍ରତ୍ୟେକ ଦିନ ସକାଳ 4ଟାରେ, ଦିନ 2ଟାରେ ଏବଂ ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଓଡ଼ିଆ କର୍ଣ୍ଣର ତରଫରୁ ନ୍ୟୁଜ୍ ଦେଇ ଆସୁଛୁ ଏବଂ ଏହାକୁ ଆପଣମାନେ ଭରପୁର ଆନନ୍ଦ ଉଠାଉଛନ୍ତି। ଏହି ଲକଡାଉନରେ ଘରେ ବସି ଆପଣମାନେ ଆମ ନ୍ୟୁଜ୍ ମାଧ୍ୟମରେ ପ୍ରତ୍ୟେକ ସମୟର ଅପଡେଟ୍ ପାଉଛନ୍ତି। ତା ସହିତ ମୁଁ ଆପଣମାନଙ୍କ ପାଇଁ ମାଗଣା ମୋବାଇଲ ରିଚାର୍ଜ ସୁବିଧା ଦେବା ପାଇଁ ସ୍ଥିର କରିଛି। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ମୋବାଇଲ ନମ୍ବର ସହ କେଉଁ କମ୍ପାନୀ ଲେଖିବାକୁ କମେଣ୍ଟରେ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ ତିନୋଟି ଭିଡ଼ିଓରେ ତିନି ଜଣଙ୍କୁ 10, 20, 30 ଟଙ୍କାର ଟପ୍ ଅପ୍ ଭାଉଚର ଫ୍ରିରେ ମିଳିବ। ତେଣୁ ଆଜିଠାରୁ କମେଣ୍ଟ ଦେବା ଷ୍ଟାର୍ଟ କରି ମୋବାଇଲ ଭାଉଚର ବିଜେତା ହୁଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ତାଜା ଖବର। ନମ୍ବର 1, ଲକଡାଉନ କାଳରେ ତାସ ପାଲି ପକାଉ ନାହିଁ କି କରୋନାକୁ ନିମନ୍ତ୍ରଣ କର ନାହିଁ। ଜାଣନ୍ତୁ ଯୁବଗୋଷ୍ଠୀକୁ ଏପରି ପରାମର୍ଶ କାହିଁକି ଦେଲେ ସୁବ୍ରତ ବାଗଚି। ନୋଭେଲ କରୋନା ଭାଇରସ ବା କୋଭିଡ-19ର ସଂକ୍ରମଣକୁ ରୋକିବା ପାଇଁ ସମ୍ପ୍ରତି ସମଗ୍ର ଦେଶ ତଥା ରାଜ୍ୟରେ ଲକଡାଉନ ଜାରି ରହିଥିବା ବେଳେ ଲକଡାଉନର ଚିଠା ଭାଙ୍ଗିବା ପାଇଁ ରାଜ୍ୟର ଗ୍ରାମାଞ୍ଚଳମାନଙ୍କରେ ଯୁବଗୋଷ୍ଠୀ ତାସ ପାଲି ବାଡ଼େଇବାରେ ଅଧିକ ମାତ୍ରାରେ ମାତି ଯାଇଛନ୍ତି। ଆଉ ତାସ ପାଲି ନିଶାରେ ଏତେ ମାତ୍ରାରେ ମସଗୁଲ ହୋଇ ଉଠିଛନ୍ତି ଯେ କରୋନା ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତ୍ୱ ଅପରିହାର୍ଯ୍ୟ ହୋଇଥିବା ବେଳେ ତାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରି ପକାଉଛନ୍ତି। ଏ ପରିପ୍ରେକ୍ଷୀରେ ଏପରି କାର୍ଯ୍ୟରେ ଲିପ୍ତ ଯୁବଗୋଷ୍ଠୀକୁ ସତର୍କ କରାଇଦେବାକୁ ଯାଇ ଚମକାଇ ଦେଲା ଭଳି ଏକ ତଥ୍ୟ ରାଜ୍ୟବାସୀଙ୍କୁ ଗତକାଲି ପ୍ରଦାନ କରିଛନ୍ତି ରାଜ୍ୟ କୋଭିଡ-19 ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି ଯେ କରୋନା ଆକ୍ରାନ୍ତ ବ୍ୟକ୍ତିର କାଶ ଓ ଛିଙ୍କ ଦ୍ୱାରା ସଂକ୍ରମଣର ମାତ୍ରା ଅଧିକ ରହିଥାଏ। କରୋନା ଆକ୍ରାନ୍ତ ବ୍ୟକ୍ତିର କାଶ ଓ ଛିଙ୍କର ପରିଧି ମଧ୍ୟରେ ରହିଥିବା ସୁସ୍ଥ ବ୍ୟକ୍ତି ମଧ୍ୟ ସଂକ୍ରମିତ ହୋଇପଡ଼ିଥାଏ। କରୋନା ଆକ୍ରାନ୍ତ ବ୍ୟକ୍ତିର କାଶରୁ ବାହାରୁଥିବା ଗୋଟିଏ ଗୋଟିଏ ଭୂତାଣୁ କଣିକା 19 ଫୁଟ ପର୍ଯ୍ୟନ୍ତ ଗତି କରିପାରିବାର କ୍ଷମତା ରଖୁଥିବା ବେଳେ ଆକ୍ରାନ୍ତ ବ୍ୟକ୍ତିର ଛିଙ୍କରୁ ନିର୍ଗତ ହେଉଥିବା ଗୋଟିଏ ଗୋଟିଏ ଭୂତାଣୁ କଣିକା 29 ଫୁଟ ପର୍ଯ୍ୟନ୍ତ ଗତି କରିପାରେ ବୋଲି କହିଛନ୍ତି ଶ୍ରୀ ବାଗଚି। ତେଣୁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ଅନ୍ତତଃ କିଛି ଦିନ ଲାଗି ଯୁବଗୋଷ୍ଠୀ ତାସ ପାଲି ପକାଇବାରୁ ନିଜକୁ ନିବୃତ୍ତ ରଖିବା ସହ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀ ବାଗଚି। ନମ୍ବର 2, ମହିଳା ପୁଲିସ କର୍ମଚାରୀଙ୍କ ମାଡ଼ରେ ଯୁବକଙ୍କ ମୁଣ୍ଡ ଫାଟିଲା, ଅସୁସ୍ଥ ପତ୍ନୀଙ୍କୁ ଡାକ୍ତରଖାନାକୁ ନେଉଥିଲେ। ଭାରତରେ 21 ଦିନିଆ ତାଲାବନ୍ଦ ଘୋଷଣା କରିବା ପରେ ବି କିଛି ଲୋକ ଏହାର ନିୟମ ଉଲ୍ଲଂଘନ କରୁଥିବାର ଅଭିଯୋଗ ହୋଇ ଆସୁଥିବା ବେଳେ ଗତକାଲି କଟକ ଜିଲ୍ଲାର ବାଙ୍କିରେ ଭିନ୍ନ ଖବର ଆସିଛି। ଏଠାରେ ଜଣେ ମହିଳା ପୁଲିସ କର୍ମଚାରୀଙ୍କ ମାଡ଼ରେ ଅସୁସ୍ଥ ପତ୍ନୀଙ୍କୁ ଡାକ୍ତରଖାନାକୁ ନେଉଥିବା ବାଇକ୍ ଆରୋହୀଙ୍କର ମୁଣ୍ଡ ଫାଟି ଯାଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସକାଳ ପ୍ରାୟ 8:30 ବେଳେ ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁରର ବସନ୍ତ ମହାନ୍ତି ବାଇକ୍ ଯୋଗେ ନିଜ ଅସୁସ୍ଥ ପତ୍ନୀ ପୁଷ୍ପଲତାଙ୍କୁ ବାଙ୍କି ଡାକ୍ତରଖାନାକୁ ନେଉଥିବା ବେଳେ କଚେରୀ ଛକ ନିକଟରେ ପୁଲିସ ତାଙ୍କୁ ଅଟକାଇଥିଲା। ସେଠାରୁ ବାଙ୍କି ଟାଉନ ଭିତରକୁ ଗାଡ଼ି ଛଡ଼ାଯିବ ନେଇ କଟକଣା ଲାଗିଛି। ମାତ୍ର ବସନ୍ତ ମହାନ୍ତି ତାଙ୍କ ପତ୍ନୀ ଅସୁସ୍ଥ ଥିବା ହେତୁ ଚାଲିପାରିବେ ନାହିଁ ବୋଲି ଅଟକାଇଥିବା ମହିଳା ପୁଲିସ କର୍ମଚାରୀଙ୍କୁ କହିଥିଲେ। ହେଲେ ମହିଳା ପୁଲିସ କର୍ମଚାରୀ ଜଣକ ତାଙ୍କ କଥା ନ ଶୁଣି ରାଗିଯାଇ ବାଡ଼ିରେ ପିଟିଥିଲେ। ଏହାଫଳରେ ବସନ୍ତ ମହାନ୍ତିଙ୍କ ମୁଣ୍ଡ ଫାଟି ଯାଇଥିଲା। ଏହାପରେ ସେ ଚାଲି ଚାଲି ଯାଇ ଡାକ୍ତରଖାନାରେ ନିଜର ମୁଣ୍ଡର ବ୍ୟାଣ୍ଡେଜ୍ କରାଇଥିଲେ। ଏହି ଘଟଣା ଗତକାଲି ବାଙ୍କି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 3, ନମସ୍କାର ଯୋଦ୍ଧା। କରୋନା ସହ ଲଢ଼େଇର ଯୋଦ୍ଧାଙ୍କୁ ରୂପେଲି ପରଦାର ନାୟକ ନାୟିକା ଗୀତରେ ଜଣାଇଲେ କୃତଜ୍ଞତା। କେହି ଜଣେ ବାହାରେ ଅଛି ବୋଲି ଆଜି ଆମେ ଲକଡାଉନରେ ଘରେ ସୁରକ୍ଷିତ ଅଛେ। ସେ ଡାକ୍ତର ହୁଅନ୍ତୁ କି ପୁଲିସ, ସରକାରୀ କଳର ଅଧିକାରୀ ହୁଅନ୍ତୁ ଅବା ଝାଡ଼ୁଦାର, ପୁଣି ସମସ୍ତ ଖବରକୁ ତନ୍ନ ତନ୍ନ କରି ଲୋକଙ୍କ ପାଖରେ ପହଞ୍ଚାଉଥିବା ଗଣମାଧ୍ୟମ। କରୋନା ମହାମାରୀର ବିଭୀଷିକା ମନରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ଘରେ ରହିଲେ ସମସ୍ତେ ସୁରକ୍ଷିତ ରହିବେ ବୋଲି କୁହାଯାଉଛି। ମାତ୍ର ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ପରିବାରଠୁ ଦୂରରେ ରହି ନିଜର କର୍ତ୍ତବ୍ୟ କରୁଛନ୍ତି। କରୋନା ସହ ସାମ୍ନାସାମ୍ନି ମୁକାବିଲା ପାଇଁ ଆଗଧାଡ଼ିର ଯୋଦ୍ଧା ପାଲଟିଛନ୍ତି। ସେହି ଅସଲ ନାୟକ ନାୟିକାମାନଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇବା ପାଇଁ ରୂପେଲି ପରଦାର ନାୟକ ନାୟିକାମାନେ ଗୀତରେ ଭେଟି ଦେଇଛନ୍ତି ଏକ ନମସ୍କାର ଯୋଦ୍ଧା କାର୍ଯ୍ୟକ୍ରମ। ନମ୍ବର 4, କୋଭିଡ ହସ୍ପିଟାଲରେ ଥିବା 35 ଆକ୍ରାନ୍ତଙ୍କଠାରେ ରୋଗର କୌଣସି ଲକ୍ଷଣ ନାହିଁ। ଖୁବ୍ ଶୀଘ୍ର ଆହୁରି ଅନେକ ସୁସ୍ଥ ହେବେ, ଶାଳିନୀ ପଣ୍ଡିତ। କରୋନା ଭାଇରସ ସଂକ୍ରମଣରେ ପୀଡ଼ିତ ଓଡ଼ିଶାର ବିଭିନ୍ନ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 35 ଜଣ ଆକ୍ରାନ୍ତଙ୍କଠାରେ ରୋଗର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 37 ଜଣ ସକ୍ରିୟ ରୋଗୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କେବଳ ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ରହିଛି। ଏମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ଆମେ ଆଶା କରୁଛୁ। ଗତକାଲି ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ପଣ୍ଡିତ କହିଛନ୍ତି, ଓଡ଼ିଶାର 80% କରୋନା ଆକ୍ରାନ୍ତଙ୍କଠାରେ କରୋନା ଲକ୍ଷଣ ନାହିଁ। ସୁରକ୍ଷା ପାଇଁ ଆମେ ସେମାନଙ୍କୁ ହସ୍ପିଟାଲରେ ରଖିଛୁ। ଏମାନେ ହସ୍ପିଟାଲରେ ରହିବା ଦ୍ୱାରା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିବ ନାହିଁ। ଏବେ ଏମାନଙ୍କଠାରେ ଏବେ କାଶ, ଛିଙ୍କ ଆଦି କୌଣସି ଲକ୍ଷଣ ନାହିଁ। କିଛି ରୋଗୀ ଖୁବ୍ ଶୀଘ୍ର କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଯିବେ। 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ଓଡ଼ିଶାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ମାତ୍ର 8% ରୋଗୀ 60 ବର୍ଷ ବୟସରୁ ଅଧିକ। ଆମେ ଯଥାସମ୍ଭବ ପଦକ୍ଷେପ ନେଇ ଆମେ ଲୋକଙ୍କୁ ସୁରକ୍ଷିତ ରଖିପାରିଛୁ ବୋଲି ସେ କହିଛନ୍ତି। ନମ୍ବର 5, ଭଦ୍ରକରେ 2,09,000 ପରିବାରକୁ ମିଳିବ ଏଲ୍ପିଜିର ଦାମ। କରୋନା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲାରେ 2,90,000 ପରିବାରକୁ ମାସିକ ଗୋଟିଏ କରି ତିନୋଟି ଏଲ୍ପିଜିର ଦାମ ସରକାରଙ୍କ ପକ୍ଷରୁ ମିଳିବ। ଏହା ଚଳିତ ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ପ୍ରଦାନ କରାଯିବ। ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଘରେ ଗ୍ୟାସ୍ ବିତରଣ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯିବ ବୋଲି ଭଦ୍ରକ ଡିଏନ୍ଓ ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ ଭାରତବର୍ଷରେ ଲକଡାଉନ ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ଅଗ୍ରାଧିକାର ଭିତ୍ତିରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ଥିବା ଉଜ୍ଜ୍ୱଳା ଯୋଜନାର ଉପଭୋକ୍ତାମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ 3 ମାସ ଗ୍ୟାସ୍ ଦେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହି ଗ୍ୟାସ୍ ପାଇଁ ସରକାର ପ୍ରଥମେ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରିବେ। ନମ୍ବର 6, ଆଶ୍ୱସ୍ତି ମିଳିଲା, ତଥାପି ଚାଷୀଙ୍କୁ ପୁଲିସ ଭୟ। ଲକଡାଉନ ସମୟରେ ବି ଚାଲିବ ଚାଷ କାମ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ଚାଷୀକୁ ଆଶ୍ୱସ୍ତି ତ କରିଛି, ହେଲେ ବାସ୍ତବରେ ଅମଳ ହେଉ କି ମଣ୍ଡିରେ ଧାନ ବିକ୍ରି, ପାଦେ ପାଦେ ସମସ୍ୟାରେ ଧନ୍ଦି ହେଉଛନ୍ତି ଚାଷୀ। ଏପରି କିଛି ସ୍ଥାନରେ ପୁଲିସର ମାଡ଼ ଭୟରେ ଏଯାଏଁ ବିଲକୁ ଯିବାକୁ ବି ସାହସ କରିପାରୁନି ଚାଷୀ। ତେଣୁ ଏଭଳି ସ୍ଥିତିରେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛି ଗୃହ ବିଭାଗ। କେଉଁଠି ଜମିରେ ରବି ଧାନ ପାଚି ଝଡ଼ିଯିବାକୁ ବସିଲାଣି ତ ଆଉ କେଉଁଠି ଅମଳ ପରେ ମଣ୍ଡିକୁ ଯାଇ ନପାରି କାହା ଘର ଦୁଆର ମୁହଁରେ ପଡ଼ି ରହିଛି। ଆଉ ଏପଟେ ତୋଳା ହୋଇ ନପାରି ବିଲରେ ପାଚୁଛି କଞ୍ଚା ପରିବା। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନର ଏସବୁ ଦୃଶ୍ୟ ବଖାଣୁଛି ଚାଷୀ ଦୁର୍ଦ୍ଦଶାର କାହାଣୀ। ଏ ଭିତରେ ଲକଡାଉନ 30 ଏପ୍ରିଲ ଯାଏଁ ବଢ଼ାଯିବା ଅନ୍ନଦାତାର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଆଉ କିଛି ଦିନ ପରେ ରବି ଧାନ ଅମଳ ହେବାକୁ ଥିବା ବେଳେ ପୁଲିସର ମାଡ଼ ଭୟରେ ବିଲକୁ ଯିବାକୁ ଡରୁଛି ଚାଷୀ। ନମ୍ବର 7, ଓଡ଼ିଆ ନବବର୍ଷ ପଣା ଉତ୍ସବ ଝାମୁ ଯାତ୍ରା। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ତେଣୁ ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷ ଆରମ୍ଭର ପ୍ରଥମ ଦିନ। ମହାବିଷୁବ ସଂକ୍ରାନ୍ତି ଦିନ ପବିତ୍ର ଝାମୁ ବ୍ରତର ଉଦଯାପନ କରାଯାଏ। ଯେଉଁମାନେ ଝାମୁ ବ୍ରତ ପାଳନ କରନ୍ତି, ସେମାନେ ମହାବିଷୁବ ସଂକ୍ରାନ୍ତିର ମାସକ ପୂର୍ବରୁ ଏହି ବ୍ରତ ଆରମ୍ଭ କରିଥାନ୍ତି। ଏହି ବ୍ରତଧାରୀଙ୍କୁ ପାଟୁଆ ବୋଲି କୁହାଯାଏ। ଏହି ବ୍ରତରେ ଶିବ, ପାର୍ବତୀ ଓ ମଙ୍ଗଳାକୁ ପୂଜା କରାଯାଏ। ବ୍ରତ ଉଦଯାପନ ଦିନ ବ୍ରତଧାରୀମାନେ କିଛି ଘଣ୍ଟା ନିଆଁରେ ଚାଲିବାର ବିଧି ରହିଛି। ପଣା ଲାଗି ପଣା ସଂକ୍ରାନ୍ତି ଓଡ଼ିଶାବାସୀଙ୍କ ଏକ ଅନନ୍ୟ ପର୍ବ। ଏହି ଦିନଠୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ପରମ୍ପରା ଅନୁଯାୟୀ ବସୁନ୍ଧରା ଠେକିରେ କଣା କରି ଛତୁଆ, ଦହି, ଗୁଡ଼ ମିଶା ବେଲପଣା ରଖି ଚଉରାରେ ଟଙ୍ଗା ଯିବା ସହ ପୂଜା ଅର୍ଚ୍ଚନା କରାଯାଇଥାଏ। ଘରେ ଘରେ ଦେବଦେବୀଙ୍କୁ ପଣା ଭୋଗ ଅର୍ପଣ କରାଯାଏ। ଏହି ଅବସରରେ ଏକାମ୍ର କ୍ଷେତ୍ରର ପ୍ରସିଦ୍ଧ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି। ସବୁ ବର୍ଷ ସକାଳୁ ଠାକୁରଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ସାହାଣ ମେଲା ଦର୍ଶନ ହେଉଥିବା ବେଳେ ଏ ବର୍ଷ ପଣା ଲାଗି ରଥ ଉପରେ କରାଯିବ। ନମ୍ବର 8, କୋଭିଡ-19 ଲକଡାଉନ ଆଉ 2 ସପ୍ତାହ ବୃଦ୍ଧି, ପିଏମ୍ ମୋଦି ଏବଂ ରାଜ୍ୟ ସହମତ।
ଗତକାଲି ଭିଡିଓ ସମ୍ମିଳନୀରେ ଅତି କମରେ 13 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ 4 ଘଣ୍ଟିଆ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚାଇ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ବିଚାର କରିବା ପରେ କୋଭିଡ-19 ମହାମାରୀ ମଧ୍ୟରେ ତାଲା ଆଉ 2 ସପ୍ତାହ ବୃଦ୍ଧି କରାଯିବ, ଯେଉଁମାନେ ଏକ ଲମ୍ବା ଅବଧିର ଲକଡାଉନ ଚାହିଁଛନ୍ତି। ଏହି ତାଲା ମଙ୍ଗଳବାର ଦିନ ଶେଷ ହେବାର ଥିଲା। ମହାମାରୀର ମୁକାବିଲା ପାଇଁ ଜୀବନ ରକ୍ଷା କରିବାଠାରୁ ଆରମ୍ଭ କରି ଉଭୟ ଜୀବନ ଏବଂ ଅର୍ଥନୀତିକୁ ବଞ୍ଚାଇବାରେ ପିଏମ୍ ମୋଦି ମଧ୍ୟ ଏକ ସମନ୍ୱୟ କରିଛନ୍ତି। 3 ସପ୍ତାହ ପୂର୍ବରୁ ଲକଡାଉନ ଘୋଷଣା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ "ଜାନ ହେ ତୋ ଜହାଁ ହେ", ଜୀବନ ଥିଲେ ବିଶ୍ୱ ଅଛି। ଆଜି ବୈଠକ ଶେଷ ହେବା ବେଳକୁ ସେ ଜାନ ଭି ଜହାଁ ଭି, ଉଭୟ ଜୀବନ ଏବଂ ଅର୍ଥନୀତି ଗୁରୁତ୍ୱପୂର୍ଣ୍ଣ ଉପରେ ଗୁରୁତ୍ୱାରୋପ କରିଥିଲେ, କାରଣ ଏହି ତାଲା ବ୍ୟବସାୟ ଉପରେ ଚାପ ସୃଷ୍ଟି କରୁଛି। ନମ୍ବର 9, ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କାର ସହାୟତା ରାଶି ଦିଆଯାଉଛି। କରୋନା ଲକଡାଉନ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କାର ସହାୟତା ରାଶି ଘରକୁ ଘର ବଣ୍ଟନ କରାଯାଉଛି। ଏଥିପାଇଁ କୌଣସି ଦରଖାସ୍ତ ଦେବା ଦରକାର ନାହିଁ ବୋଲି ରାଜ୍ୟ ଶ୍ରମ ଆୟୁକ୍ତ ସ୍ପଷ୍ଟ କରିଛନ୍ତି। ହିତାଧିକାରୀଙ୍କୁ କୌଣସି ଦଲାଲ ବା ମଧ୍ୟସ୍ଥି ଶୋଷଣ କରୁଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନା ଓ ପ୍ରଶାସନଠାରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି।